ବଲାଙ୍ଗୀର ସହରଠୁ ମାତ୍ର 27 କିଲୋମିଟର ଦୂର ହେବ ଶିବତଲାର ହରଗୌରୀ ମନ୍ଦିର। ମନ୍ଦିରରେ ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରାଯାଏ। ଅର୍ଦ୍ଧନାରୀଶ୍ୱର ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଏକ ମିଶ୍ରିତ ରୂପ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ଜାଗାକୁ ଆସି ଭଗବାନଙ୍କୁ ଦର୍ଶନ କରି ଯାହା ମାଗିବେ ତାହା ପୂରଣ ହୋଇଯାଇଥାଏ। ସେଥିପାଇଁ କାହିଁ କେତେ ଦୂରରୁ ଏହି ଜାଗାକୁ ଭକ୍ତମାନେ ଦର୍ଶନ କରି ଆସନ୍ତି। ଆହୁରି ଯେ ଏହି ମନ୍ଦିର ପାହାଡ଼ ଉପରେ ଥିବାବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଭରପୁର ହୋଇଛି ଏହି ଜାଗା, ଯାହା ଭକ୍ତମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ଆହୁରି ଯେ ଏହି ପାହାଡ଼ ଉପରେ ଏମିତି ଏକ କୁଣ୍ଡ ଅଛି, ଯେଉଁଟାକି ରହସ୍ୟମୟ କୁଣ୍ଡ ବୋଲି ଏଠାକାର ଲୋକେ କୁହନ୍ତି। କୁଣ୍ଡର ନାଁ ହରଗୌରୀ କୁଣ୍ଡ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଅସହ୍ୟ ଖରା ଓ ପାହାଡ଼ର ତାତି ସତ୍ତ୍ୱେ ଏଠାରେ ଥିବା କୁଣ୍ଡର ପାଣି ପ୍ରଥମରୁ ଯେମିତି ଥିଲା ଆଜି ଯାଏଁ ସେମିତି ହିଁ ରହିଛି, କେବେ ମଧ୍ୟ ଶୁଖି ନାହିଁ। କୁହାଯାଏ ଏହି କୁଣ୍ଡର ପାଣିରୁ ହିଁ ଏହି ମନ୍ଦିର ନିର୍ମାଣ ହୋଇଛି। ଆସନ୍ତୁ ଏହାକୁ ନେଇ ମନ୍ଦିର ପୂଜକ ଓ ଭକ୍ତମାନେ କ'ଣ କହୁଛନ୍ତି ଶୁଣିବା।
କେନା ବୁଆ?
ମୋ ନାଁ ଶ୍ରୀକାନ୍ତ ଥନାପତି।
ଏଟା କେଉଁ ମନ୍ଦିର ଏଟା?
ଏଇଟା ହରଗୌରୀ ମନ୍ଦିର।
କେଉଁ ଜାଗାରେ ଅଛି ଆଜ୍ଞା?
ଶିବତଲା ପାହାଡ଼ ଉପରେ ଅଛି।
ଆଜ୍ଞା, ମନ୍ଦିରର ରହସ୍ୟ କ'ଣ? ମନ୍ଦିରରେ କାହାକୁ ପୂଜା କରାଯାଏ?
ହରଗୌରୀକୁ କରାଯାଏ। ଅର୍ଦ୍ଧନାରୀଶ୍ୱର, ଅଧା ଶିବ ଅଧା ପାର୍ବତୀ। ଏଠାରୁ ବହୁତ ଲୋକ ଆସିକିରି ଯିଏ ଯେନ୍ ମନସ୍କାମନା ଡାକୁଛନ୍, ଭାବୁଛନ୍, ସମଗ୍ରର ମନସ୍କାମନା ପୂରଣ ହେଉଛି।
ଏନା ଗୋଟେ କୁଣ୍ଡ ଅଛି।
ହଁ, ହରଗୌରୀ କୁଣ୍ଡ। ସେ ମନ୍ଦିରର ପାଣିରେ ମନ୍ଦିର ତିଆରି ହେଇଛି।
ସେ କୁଣ୍ଡର ପାଣି?
ସେ କୁଣ୍ଡର ପାଣିରେ।
ଆଜ୍ଞା।
ହଁ।
କୁଣ୍ଡ କେମିତି କ'ଣ ପାଇଁ ନେଇ ଶୁଖେ କାଣା?
ଏଇଟା ବଲାଙ୍ଗୀରର ଖରା ଆଜ୍ଞା, ଆର୍ କେଭେ ନି ଦିଏ ଧରା।
ନେଇ ଦିଏ। ଆଜ୍ଞା।
ଆର୍ କେଭେ କୁଣ୍ଡ ନି ଶୁଖେ। ଖରା ବର୍ଷା ସବୁବେଲେ ଏତ୍କି ଥିସି। ଏତେ ଖରା ହେଲେ ବି ଆର୍ ବଏଡ଼ ହେଲେ ବି ନି ପୁରେ।
ସମାନ ଏକା ପାଣି ଥିସି।
ସମାନ ଏକା ପାଣି ଥିସି।
ଭକ୍ତମାନେ କେତେ କେତେ ଦୂର ଆସନ୍?
ଭକ୍ତମାନେ ହଉଛନ୍ ଗଞ୍ଜାମରୁ, ବଲାଙ୍ଗୀରରୁ, ପାଟନାଗଡ଼, ଦେଗାଁ, ତୁଷୁରା, ଟିଟିଲାଗଡ଼, ବଲାଙ୍ଗୀରରୁ ବାହାରୁ ଆଉଛନ୍ ହଉଛି।
ରାଜକିଶୋର ରଣା।
କେନ୍?
ବତରର।
ଏଟା କେନ୍ ମନ୍ଦିର?
ଏଇଟା ହରଗୌରୀ ମନ୍ଦିର।
କେନ୍ ଜାଗାରେ?
ଏଇଟା ଶିବତିଲା ଅଛି ଜାଗା, ପାହାଡ଼ ଉପରେ। ପାହାଡ଼ ଉପରେ ଅଛି ଯେଉଁ ହରଗୌରୀ, ଦୁଇ ଶିବ ପାର୍ବତୀ ଦୁଇଟା ପୂଜା ପାଏସନ୍, ବୁଝିଲେ।
କାହାକୁ ପୂଜା କରାଯାଏ? ଅଧା ଶିବ?
ଅଧା ଶିବ ଆରୁ ଅଧା ପାର୍ବତୀ ପୂଜା ପାଏସନ୍ ଏନେ। ସେ ତାର୍ ନାଁ ହେଉଛି ହରଗୌରୀ ମାଙ୍କର ନାଁ।
କେନୁ କାଣା ଭକ୍ତମାନେ ଆସନ୍?
ଭକ୍ତମାନେ ବହୁତ ଦୂର ଆସନ୍ ଆଜ୍ଞା। ବଲାଙ୍ଗୀରରୁ ତ ଆମର ବଲାଙ୍ଗୀର ଦେଇକରି ବହୁତ ଦୂର ଆଉଛନ୍ ଭକ୍ତମାନେ। ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି ବି। ଆର୍ ଯେତେ ଦୂର ଲୋକ ଆଇଲେ ମନ୍ଦିର କେ ନିକେ ଦୁବାରା ଫେରେ ହଉଛନ୍ ଆଜ୍ଞା।
କାଣା ଗୋଟେ କୁଣ୍ଡ ଅଛି?
ହଁ, କୁଣ୍ଡଟେ ଅଛି ଆଜ୍ଞା। ଆମର ଏଇଟା କୁଣ୍ଡଟେ ଅଛି। ସେଟା ଖରା ବର୍ଷା ଯେତେ ଜାଣା ହେଲେ, ସେ ଯେତେ ଜାଣା ହେଲେ ବି ଆଜ୍ଞା, ବଲାଙ୍ଗୀରର ଖରା ତ ଜାଣିଛନ୍ ଆଜ୍ଞା, ଯେତେ ଖରା କଲେ ବି ନାଇଁ ଆଜ୍ଞା, ଇନ ପାଏନ୍ ନି ଅଟେ। ଆର୍ ଏଇ ମନ୍ଦିର କୁଣ୍ଡର ପାଏନ୍ ଲେଖା କୁଣ୍ଡ ଏଇଟା ମନ୍ଦିର ବନିଛେ, ବୁଝିଲେ। ଖରା ବର୍ଷା କିଛି କିଛି ନି, ପୁରା ସବୁବେଳେ ଏତେ ପାଏନ୍ ଥିତିନ। ସେଟା ଗୋଟେ ତାର ସାଜ୍ଞା। ଜାଣା ବି ହଉ, ଆମକୁ ଆମେ ଆଉଛୁ ତା ଗାଁ ସାଇଡ଼୍ରୁ ବି, ଗାଁ ବି ଗୋଟେ ନ ବୋଲୁନ୍ ଆଜ୍ଞା। ଗାଁ ସାଇଡ଼୍ରୁ ରହୁଛୁ ଆମେ, ଭଲ ଲାଗ୍ସି ଆମକୁ, ମନସ୍କାମନା ପୂରଣ ହେଉଛି ବି, ଜାଣା ପୂରଣ କଲେ ପୂରଣ ହେଉଛି ଆଜ୍ଞା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।